ଅଳିଆ ଜମା କରି ଅଭିନବ ପ୍ରତିବାଦ। ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ ବିଲ୍ଡିଂ ଅଞ୍ଚଳରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଉଠା ଦୋକାନୀକୁ ଉଚ୍ଛେଦ କରାଯାଉନଥିବାରୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବ୍ୟବସାୟୀ ସଂଘର ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ବିଏମ୍ସି ମେୟର ଆଉ କମିଶନର ନ ଶୁଣିବାରୁ ଭିନ୍ନ ପ୍ରତିବାଦ କରିଛନ୍ତି ଏମାନେ। ଉଠା ଦୋକାନୀ ଉଚ୍ଛେଦ ପାଇଁ ମାର୍କେଟ ସଂଘ ତରଫରୁ ବା ଦୋକାନୀଙ୍କ ସଂଘ ତରଫରୁ ବିଏମ୍ସି ମେୟର ଆଉ କମିଶନରଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେମାନେ ଶୁଣିନଥିବାର ଦୋକାନୀ ଅଭିଯୋଗ କରିଛନ୍ତି। ତେଣୁ ବିଏମ୍ସି ଉପରେ କ୍ଷୁବ୍ଧ ହୋଇ ମାର୍କେଟରେ ଅଳିଆ ଜମା କରି ପ୍ରତିବାଦ କରିଛନ୍ତି। ଆଉ କୁଢ଼ କୁଢ଼ ଅଳିଆ ଗଦା ହୋଇଥିବାରୁ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି ଏଠି ବ୍ୟବସାୟ କରିବା ପାଇଁ, କିଣାବିକା ଚାଲେ। ଯୁବପିଢ଼ି ବିଶେଷତଃ ସେମାନଙ୍କର ବିଭିନ୍ନ ଜିନିଷ କିଣିବା ପାଇଁ ମାର୍କେଟ ବିଲ୍ଡିଂକୁ ଆସିଥାନ୍ତି। ଅପେକ୍ଷାକୃତ ଶସ୍ତାରେ ଏଠି ଟିକେ ମଲ୍ ଅପେକ୍ଷା ଜିନିଷ ମିଳିଥାଏ, ତେଣୁ ସମସ୍ତଙ୍କର ପ୍ରଥମ ପସନ୍ଦ ଥାଏ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ଯେତେବେଳେ କୁଢ଼ କୁଢ଼ ଅଳିଆ ଜମା ହେଇଛି, ଲୋକମାନେ ଯିବା ଆସିବାରେ ଅସୁବିଧା ହେବ। ଆଉ କିଛି ସମୟ ପରେ ବେପାର ବାଣିଜ୍ୟ ଆରମ୍ଭ ହେବ, ଦୋକାନ ଖୋଲିବ, ଲୋକ ଆସିବେ, ତ କ'ଣ ରହିଛି ସ୍ଥିତି ଏଠି?
ଦେଖନ୍ତୁ ସଂଗ୍ରାମ, ଆପଣ ଯେଉଁଭଳି ଭାବରେ କହିଲେ, ସବୁଠୁ ଚଳଚଞ୍ଚଳ ମାର୍କେଟ ହେଉଛି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ। ଆଉ ଏଠିକି ହଜାର ହଜାର ଲୋକ ପ୍ରତିଦିନ ଆସିଥାନ୍ତି, ପ୍ରତିଦିନ ଏଠୁ ଜିନିଷ କିଣା ବିକା ଚାଲେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆମେ ଯାହା ଦେଖୁଛୁ, ଆସିକି ପାଖାପାଖି 4 ଦିନ ହେଲା ଏଠି ଅଳିଆ ଉଠୁନି। ଯେଉଁ ମାର୍କେଟ ବିଲ୍ଡିଂର ଯେଉଁ ବ୍ୟବସାୟୀ ସଂଘ ରହିଲେ, ସେମାନେ ମାର୍କେଟ ବିଲ୍ଡିଂରୁ ଅଳିଆ ଉଠାଇବାକୁ ଦେଉନାହାନ୍ତି। ଯେଉଁ ପୁରୁଣା କଥା ଅଛି କି ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀମାନେ ଯେଉଁମାନେ ରହିଲେ, ତାଙ୍କ ଭିତରେ ଗୋଟେ ବିବାଦ ବହୁତ ଦିନ ଧରି ଲାଗି ରହିଥିଲା ଏବଂ ସେଇ ବିବାଦ ପାଇଁ ଆମେ ବହୁତ ଥର ଦେଖିଛନ୍ତି କି ମାର୍କେଟ ବିଲ୍ଡିଂ ବନ୍ଦ ହେବାର ଏବଂ ବାରମ୍ବାର ସେମାନେ ଯାଇକି ଫେରତା ଦେଇଛନ୍ତି ମେୟରଙ୍କ ପାଖରେ ଏବଂ କମିଶନରଙ୍କ ପାଖରେ ମଧ୍ୟ ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିନି। କିଛି ଦିନ ପୂର୍ବରୁ 7 ମାସ ତଳେ ସମ୍ପୂର୍ଣ୍ଣ ଭାବରେ ଉଠା ଦୋକାନୀକୁ ଉଚ୍ଛେଦ କରିବା କଥା ଯେଉଁଭଳି ଭାବରେ କୁହାଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଆସି ଉଠା ଦୋକାନୀ ବସିଲେ, ସେମାନେ ଏଇଭଳି ଭାବରେ ଅଭିନବ ଢଙ୍ଗରେ ଚଳିତ ଥର ପ୍ରତିବାଦ କରିଛନ୍ତି କି ଅଳିଆ ଗଦେଇଛନ୍ତି ଏବଂ ଅଳିଆ ଗୁଡ଼ିକ ଉଠେଇ ଦଉନାହାନ୍ତି। ବିଏମସି କର୍ମଚାରୀମାନେ ଆସିଲେ ତାଙ୍କୁ ମନା କରିଛନ୍ତି କି ଏଠୁ ଅଳିଆ ଉଠେଇବେନି। ଏବଂ ବର୍ତ୍ତମାନ ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ମାର୍କେଟ ବିଲ୍ଡିଂରେ ସବୁ ଦୋକାନ ଆଗରେ କୁଢ଼ କୁଢ଼ ଅଳିଆ ଜମିକି ରହିଛି। ତେବେ ମାର୍କେଟ ବିଲ୍ଡିଂ ଆସୋସିଏସନର ଯେଉଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ରହିଲେ, ତାଙ୍କ ସହିତ ଆମେ କଥା ହେବା କି ପ୍ରକୃତ କାରଣ କ'ଣ। ଆମେ ଯୁଆଡ଼େ ଦେଖୁଛୁ ପ୍ରତି ଦୋକାନ ଆଗରେ କୁଢ଼ କୁଢ଼ ଅଳିଆ ଗଦା ହେଇକି ରହିଛି। ପ୍ରତିଦିନ ହଜାର ହଜାର ଲୋକ ଏଠିକି ଆସୁଛନ୍ତି, ଏଇ ଅଳିଆ ଦେଖିକି ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ କ'ଣ, କ'ଣ ପାଇଁ ଏମିତି ଅଳିଆ ଆପଣମାନେ ଗଦେଇଛନ୍ତି?
ଦେଖନ୍ତୁ, ଇଏ ବର୍ତ୍ତମାନ ଗୋଟେ ୟୁନିଟ୍ ମାର୍କେଟ ବିଲ୍ଡିଂ ଆସୋସିଏସନ ତରଫରୁ ଗୋଟେ ଶାନ୍ତିମୂଳକ ଭାବେ ପ୍ରତିବାଦ କରୁଛୁ ଆମେ, ଯେହେତୁ କି ଆମର କୌଣସି କଥା ରହୁନାହିଁ। ତେଣୁ ଆମେ GST ଦେବୁ, ଟ୍ରେଡ୍ ଲାଇସେନ୍ସ ଦେବୁ, ସବୁ ବିଏମ୍ସିର ସବୁ ଲିଡ଼ିଂ ସପ୍ ସମସ୍ତେ ଆମେ ପେ କରୁଛୁ। ତ ଆମର କଥା କୌଣସି ପ୍ରକାର ରଖୁନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଇଏ ଇସ୍ୟୁ ପ୍ରାୟ ଲାଷ୍ଟ 15 ବର୍ଷ ଉପରେ ହେଇଗଲାଣି ଇଏ ଚାଲିଛି। ୟାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜମା ସମାଧାନ କରିପାରୁନାହିଁ। ତେଣୁ ଆମେ ବି ଯାହା ବି ହଉ, ତେଣୁ 7 ମାସ ତଳେ ଆପଣଙ୍କର ମାର୍କେଟ ଖାଲି କରାହେଇଥିଲା। ଆପଣ ଜାଣିଥିବେ ସମସ୍ତେ, ମାର୍କେଟ ବିଲ୍ଡିଂ ବନ୍ଦ କରାହେଇଥିଲା। ବନ୍ଦ କଲା ପରେ ସେମାନେ ଅର୍ଡ଼ର ଆମକୁ ଦେଇଥିଲେ ଲିଖିତ ଆକାରରେ ଯେ ନାଇଁ, ଏଠି କେହି ବସିବେ। କାହାକୁ ଅର୍ଡ଼ର ହେଇଥିଲା? DCP, ACP ଏବଂ କ୍ୟାପିଟାଲ ପିଏସ୍କୁ ଏବଂ ବିଏମ୍ସି ମିଶିକି ଏଟାକୁ ମେଣ୍ଟେନ୍ କରିବେ ଯେ ମାର୍କେଟ ବିଲ୍ଡିଂ କୌଣସି ଭେଣ୍ଡର୍ସ ବସିବେ ନାହିଁ। କିନ୍ତୁ ଗ୍ରାଜୁଆଲି ଲାଷ୍ଟ ଦେଢ଼ ମାସ ଉପରେ ଗଲେ ପୁଣି ଯେଉଁ ଅବସ୍ଥା ସେ ଅବସ୍ଥା ହେଲା। ଆମେ ପ୍ରାୟ ଆଜିକୁ 10 ଥର ଗଲୁଣି, ଆମକୁ ଠିଆ କରୁଛନ୍ତି ଘଣ୍ଟା ଘଣ୍ଟା, ଜମା ଶୁଣୁନାହାନ୍ତି। ଯେଉଁ 2-3 ଥର ବି ଦେଖା ହେଇଛନ୍ତି କମିଶନର, ସିଏ କହୁଛନ୍ତି 2 ଡେଜ୍ ମୁଁ ୟାକୁ ସର୍ଟ ଆଉଟ୍ କରିବି, 2 ଡେଜ୍ ସର୍ଟ ଆଉଟ୍ କରିଦେବି, ଏ ଗୋଟିଏ ଜିନିଷ କହୁଛନ୍ତି। ଆଉ କିଛି ଆର ତାପରେ ଆଉ କିଛି ଆକ୍ସନ୍ ନାହିଁ, କେହି ଆସୁ ବି ନାହାନ୍ତି ଏଠିକି। ତେଣୁକରି ଆମ କହିବା କଥା, ଆମେ ତ ମେଣ୍ଟେନ୍ ଯେଉଁ କରିବୁ ସଫା ହେବ, କ'ଣ ପାଇଁ ସଫା ହେବ? ଆମେ ନିଜେ 70,000 ଖର୍ଚ୍ଚ କରୁଛୁ ଆସୋସିଏସନ୍ ତରଫରୁ, ଦିନ 12ଟା ରାତି 8ଟା ପର୍ଯ୍ୟନ୍ତ। ତ ୟାକୁ ଯେଉଁ ସଫା କରିବା କାରଣ କ'ଣ ନା କଷ୍ଟମର ଆସିବେ। ଓଡ଼ିଶାର ବଡ଼ ମାର୍କେଟ ସବୁଠୁ, ୟାକୁ ହକି ବେଳେ ବି ଧ୍ୟାନ ଦେଲେନି। ସବୁଆଡ଼େ ଓଡ଼ିଶା ଯାକ ଡେଭଲପମେଣ୍ଟ କଲେ, ଯେଉଁଠିକି ସବୁଠୁ ଡେଲିଗେଟ୍ସ ଅଧିକା ଆସୁଛନ୍ତି। ଏଠି ହ୍ୟାଣ୍ଡଲୁମ୍ ଆପଣଙ୍କର ବୟନିକା ଉତ୍କଳିକା ଅଛି, ଷ୍ଟେଟ୍ ହ୍ୟାଣ୍ଡଲୁମ୍, ୟାକୁ ବି ଗଭର୍ଣ୍ଣମେଣ୍ଟ ଅନଉନି। ତେଣୁ ସବୁଠୁ ପାଖେ ଡେଲିଗେଟ୍ସ, ମନ୍ତ୍ରୀ ସମସ୍ତେ, ଲାଷ୍ଟ ବି ଏବେ ମନ୍ତ୍ରୀ ଆସିକି ତାଙ୍କର ବାର୍ଥଡେ ସେଲିବ୍ରେସନ୍ ହେଲା, ବୟନିକାରେ ଆସିଥିଲେ, ତାଙ୍କୁ ବି ଦେଖାଗଲାନି। ଏ ମାର୍କେଟ ଅବସ୍ଥା କ'ଣ ବର୍ତ୍ତମାନ? ତେଣୁ ସବୁ ଜାଣିକି ଚୁପ୍ ରହୁଛି। କ'ଣ ପାଇଁ ଚୁପ୍ ରହୁଛି, ଆଗ ପଛେ କିଏ ସବୁ ରହିଛନ୍ତି, ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନାହୁଁ।
ଅଳିଆ ଯୋଉ ପକା ହେଇକି ରହିଛି ପ୍ରତି ଦୋକାନ ଆଗରେ ଆମେ ଦେଖୁଛୁ, ଗୋଟେ ଅନହାଇଜିନ୍ ଜିନିଷ ହେଉଛି, ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ଏଠି ସୃଷ୍ଟି ହେଉଛି।
ଅସ୍ୱାସ୍ଥ୍ୟକର ପରିବେଶ କାହିଁ ସୃଷ୍ଟି ହେବ? ଯଦି ଆପଣଙ୍କର ଯଦି ମାର୍କେଟ ବିଲ୍ଡିଂର ଡେଭଲପମେଣ୍ଟ ଠିକ୍ କରାଯିବ, ଠିକ୍ ପ୍ରପରଲି ମେଣ୍ଟେନ୍ କରାଯିବ, ତାହେଲେ ଆକୁ ଏଇ ଜିନିଷ କରିବାକୁ ଆମେ ଦେବୁ ନାହିଁ କେବେ। ତେଣୁ ଆମେ ଜାଣିକି ଆକୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ରଖିଛୁ ଏଟାକୁ। କାରଣ ସଫା କରିବୁ ଯେ କେଉଁଠି ସଫା କରିବୁ? ଯେଉଁ ସବୁଆଡ଼େ ତ ଲୋକ ଫୁଲ୍, ଆପଣ ଯେଉଁଠି ବସିବା ଜାଗା ସେ ଜାଗା ସବୁଠି ଲୋକ ଫୁଲ୍ ଅଛନ୍ତି। ସଫା କାହାକୁ କରିବୁ ଆମେ? ସଫା କଲେ ଲୋକ ଆସିବେ, ଲୋକଙ୍କୁ ଶାନ୍ତି ପାଇଁ ଦରକାର, ଶାନ୍ତିରେ ବୁଲିବେ, ପିଲା ଛୁଆ ବୁଲିବେ, ସେଥିପାଇଁ କରୁଛୁ। ଏ ତ ବସିବା ଲୋକ ଠିଆ ହେବାକୁ ଜାଗା ରହୁନି, ସବୁଆଡ଼େ ଲୋକ ଫୁଲ୍, ସଫା କାହାକୁ କରିବୁ ଆମେ?
ସଂଗ୍ରାମ, ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ସଫା କାହା ପାଇଁ କରିବୁ, ଯଦି ବାରମ୍ବାର ତାଙ୍କର ଦାବି ରହୁଛି କି ଉଠା ଦୋକାନୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠୁ ଉଠେଇବା ପାଇଁ, ଯଦି ଶୁଣାଯାଉନି।
ତେବେ କାହା ପାଇଁ ସେମାନେ ସଫା କରିବେ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। ସଂଗ୍ରାମ।
ଓକେ, ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।